ନମସ୍କାର ଦର୍ଶକ ବନ୍ଧୁ, ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ବ୍ୟବସାୟରେ ବାକି ଦେଇଥିବା ଧନକୁ କିପରି ଫେରସ୍ତ ପାଇପାରିବେ ସେଥିପାଇଁ ସହଜ ଉପାୟଟିଏ କହିବି। ଯେଉଁ ଦୋକାନୀ ବ୍ୟବସାୟୀ ଭାଇମାନେ ଗ୍ରାହକ କିମ୍ବା ଅନ୍ୟ ଦୋକାନୀକୁ ବାକି ତ ଦେଇଦିଅନ୍ତି, ଅଥଚ ବାକି ପଇସା ଫେରସ୍ତ ପାଇପାରନ୍ତି ନାହିଁ, ତେଣୁ ଆଜି ମୁଁ ସେଇମାନଙ୍କ ପାଇଁ ଅତି ସହଜ ଓ ସୁନ୍ଦର ଉପାୟଟିଏ କହିବି। ଯଦି ଏପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ସେଇ ଉପାୟଟି କ'ଣ। ଯେକୌଣସି ଶୁକ୍ଳପକ୍ଷ ଅଷ୍ଟମୀ ଦିନ କିଛି ସଫା ତୁଳା କିଣି ଆଣିବେ ଓ ଚାରୋଟି ବଳିତା କରିବେ ଓ ସେଇ ବଳିତାକୁ ଦିନରେ ଠାକୁର ସ୍ଥାନରେ ରଖିବେ ଓ ସନ୍ଧ୍ୟା ବେଳକୁ ଏକ ଚାରିମୁଖା ଦୀପ ଆଣି ତା ଭିତରେ ସୋରିଷ ତେଲ ଦେଇ ତୁଳା ବଳିତା ରଖି ଜଳାଇବେ ଓ ଏଇ ଜଳୁଥିବା ଦୀପକୁ ନେଇ କୌଣସି ଚାରିଛକ ରାସ୍ତା ଉପରେ ରଖିଦେଇ ଆସିବେ। ଯଦି ଚାରିଛକ ରାସ୍ତାର ସୁବିଧା ନଥାଏ, କୌଣସି ନିର୍ଜନ ସ୍ଥାନରେ ଚଖଡ଼ି ଦ୍ୱାରା ପ୍ଲସ୍ ଚିହ୍ନ ବା ଛକି ଚିହ୍ନ କାଟିବେ ଓ ତା ଉପରେ ଏଇ ଜଳୁଥିବା ଦୀପକୁ ରଖିବେ ଓ ଲୁହା ଛୁଞ୍ଚି ଦ୍ୱାରା ଅନାମିକା ଆଙ୍ଗୁଳି ଟିପକୁ ଫୋଡ଼ି ଦେଇ କିଛି ରକ୍ତ ବାହାର କରିଦେଇ ସେଇ ଦୀପ ଭିତରେ ପକାଇଦେବେ ଓ ଯେଉଁ ବ୍ୟକ୍ତିମାନଙ୍କୁ ଆପଣ ଉଧାର ଦେଇଛନ୍ତି ତାଙ୍କ ନାମ ମନେ ମନେ ତିନିଥର ଉଚ୍ଚାରଣ କରିବେ। ତାପରେ ପଛକୁ ନ ଚାହିଁ ଘରକୁ ଫେରି ଆସିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଧନ ଆପଣ ଫେରସ୍ତ ପାଇଯିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।